ଟୋଟାଲ ଟ୍ରକ୍ ମାଲିକ ସଂଘର ଧର୍ମଘଟ ପାଇଁ ଗାଡ଼ି ଗୁଡ଼ିକ ସବୁ ଆଜିକି 3 ଦିନ 4 ଦିନ ହେବ ସବୁ ରାସ୍ତା ଉପରେ ଛିଡ଼ା ହେଇଛି। ଲୋଡ଼ିଂ ନାହିଁ, କୌଣସି ସମାଧାନ ଏପର୍ଯ୍ୟନ୍ତ ହେଇନି। ଡାଲମିୟା ସିମେଣ୍ଟ କମ୍ପାନୀ OCL ଆଜି ସବ୍ କଲେକ୍ଟର ଅଫିସ୍ କଟକ, ଜିଲ୍ଲାପାଳଙ୍କ ଅଫିସ୍ ଯାଇଛନ୍ତି ଆଲୋଚନା କରିବା ପାଇଁ, ଦୁଇ ବିଧାୟକଙ୍କ ସହିତ ଟ୍ରକ୍ ମାଲିକ ସଂଘର ଲୋକମାନେ ଏବଂ ତା ସହିତ ଯାଇଛନ୍ତି ଅନ୍ୟ ଟ୍ରାନ୍ସପୋର୍ଟ ମାଲିକମାନେ ମଧ୍ୟ ତାଙ୍କ ସହିତ ଯାଇଛନ୍ତି। OCL market ପୁରା ଖାଁ ଖାଁ ଲାଗୁଛି ସବୁ ମାର୍କେଟ। ଦେଖନ୍ତୁ, ସବୁ ଗାଡ଼ି ଗୁଡ଼ିକ, ସେ ବଗଲର ହଉ, ସେ 16 ଚକିଆ ହଉ, ସେ 18 ଚକିଆ ହଉ, ସବୁ ଗାଡ଼ି ଗୁଡ଼ିକ କ୍ରମାନ୍ୱୟରେ ରୋଡ଼ ଉପରେ ଛିଡ଼ା ହେଇଛନ୍ତି, ଲୋଡ଼ିଂ ନାହିଁ। ଲମ୍ବା ଲାଇନ୍ ଲାଗିଛି ଗାଡ଼ି ଗୁଡ଼ିକର। ଦେଖନ୍ତୁ, ମୋ ବ୍ୟାକ୍ କ୍ୟାମେରାରେ ମୁଁ ଦେଖାଉଛି। ପୋଲିସ ବାବୁ ମଧ୍ୟ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆଜିକି 3 ଦିନ ହେବ ସେଇ ଧାରଣା ପାଖରେ ଉପସ୍ଥିତ ରହିଛନ୍ତି। ଏ ଧାରଣା ସ୍ଥଳର ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ପୁରା ଖାଁ ଖାଁ, ସବୁ ଗାଡ଼ି ଠିଆ ହେଇଛି। ଖାଇବା ବର୍ତ୍ତମାନ ବ୍ୟବସ୍ଥା ସବୁଦିନ ହେଉଛି ଏଠି, ଦିନ ରାତି। ମାଲିକମାନେ, ଡ୍ରାଇଭର ଭାଇମାନେ, ଟ୍ରାନ୍ସପୋର୍ଟ ମାଲିକମାନେ ମଧ୍ୟ ଏଠି ଖାଉଛନ୍ତି। ଯେଉଁମାନେ ଆନ୍ଦୋଳନରେ ସହଯୋଗ କରିଛନ୍ତି, ସେମାନେ ମଧ୍ୟ ଖାଉଛନ୍ତି।
ସବୁ ଉଠେଇ ଦଉଛ ଆଉ ମୋର ଟିକେ ଭଲ ଜିନିଷ। ମାଛ ଦେଲେନି।
ଡାଲମିୟା ସିମେଣ୍ଟ କମ୍ପାନୀ ଗେଟ୍ ସମ୍ମୁଖରେ ମୁଁ ଏ ଭିଡ଼ିଓ ପୋଷ୍ଟ କରୁଛି। 3 ଦିନ, ଆଜିକି 3 ଦିନ ହେବ ସମ୍ପୂର୍ଣ୍ଣ ଭାବେ ଏ ଗାଡ଼ି ଗୁଡ଼ିକ ରାସ୍ତା ଉପରେ କ୍ରମାନ୍ୱୟ ଭାବେ ଠିଆ ହେଇଛନ୍ତି, ଲୋଡ଼ିଂ ନାହିଁ। ମୁଁ ଆପଣଙ୍କୁ ମୋ ବ୍ୟାକ୍ କ୍ୟାମେରାରେ ସମ୍ପୂର୍ଣ୍ଣ ଆପଣଙ୍କୁ ଦେଖାଉଛି। ଟୋଟାଲ ଦୁଇ ପଟର ଦୃଶ୍ୟ ମୁଁ ଦେଖୁଛି, କେତେ ବଡ଼ ଲମ୍ବା ଲାଇନ୍ ହେଇଛି। ଆଜି ବିଧାୟକ ଟାଙ୍ଗୀ ସାଲେପୁର ପ୍ରଶାନ୍ତ ବେହେରା ଆସିଥିଲେ। ଆସନ୍ତାକାଲି ଅମର ଶତପଥୀ, ବଡ଼ଚଣା ର ବିଧାୟକ ମଧ୍ୟ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇ ଆସିଥିଲେ। ତେଣୁ ଆଜି ସବ୍ କଲେକ୍ଟର ଅଫିସରେ ଫାଇନାଲ ହେବାର ଅଛି। ଦେଖାଯାଉ କ'ଣ ହେଉଛି। ମୁଁ ବ୍ୟାକ୍ କ୍ୟାମେରାରେ କେତେ କ୍ରମାନ୍ୱୟରେ ରାସ୍ତା କଡ଼ରେ ଗାଡ଼ି ଗୁଡ଼ିକ ଠିଆ ହେଇଛନ୍ତି, ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ସୁନସାନ, ଚଳଚଞ୍ଚଳ ଥିବା ମାର୍କେଟ ଆଜିକି 3 ଦିନ ହେବ ପୁରା କେବଳ ଏଠି ଯେଉଁ ଧର୍ମଘଟ ଚାଲିଛି, ଏଠିକି ଗାଡ଼ି ମାଲିକ, ଟ୍ରାନ୍ସପୋର୍ଟ ମାଲିକ, ଡ୍ରାଇଭର ଭାଇ ଉପସ୍ଥିତ ରହୁଛନ୍ତି। ସେମାନଙ୍କ ପାଇଁ ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯାଇଛି। ତା ସହିତ ଏଠି ପୋଲିସ ଭାଇ ମଧ୍ୟ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଏଠାରେ ଉପସ୍ଥିତ ଅଛନ୍ତି। ଏଠି ଦୂରରେ ଅଛନ୍ତି। ମୋ କ୍ୟାମେରା ଟିକେ ମୁଁ ଦୂରରୁ ପୋଷ୍ଟ କରୁଛି। ଯେଉଁ ମୁଁ ବ୍ୟାକ୍ କ୍ୟାମେରାରେ ଆଉ ସବୁ ତଥ୍ୟ, ସବିଶେଷ ତଥ୍ୟ ଆପଣମାନଙ୍କୁ ଦେଖାଉଛି। ଏଇ ରାସ୍ତାଟି ହେଉଛି ଭଗତପୁରରୁ, ଦେଖନ୍ତୁ, ଭଗତପୁରରୁ ଡାଲମିୟା ସିମେଣ୍ଟକୁ ଆସୁଥିବା ରାସ୍ତା। ଦେଖନ୍ତୁ, ରାସ୍ତାର ପାର୍ଶ୍ୱରେ ଗାଡ଼ି ଗୁଡ଼ିକ କେମିତି କ୍ରମାନ୍ୱୟରେ ଠିଆ ହେଇଛି। ମୁଁ ଟିକେ ଜୁମ୍ କରି ଆପଣମାନଙ୍କୁ ଦେଖାଉଛି କେତେ ବାଟ ଯାଏ ଗାଡ଼ି ଗୁଡ଼ିକ ଲମ୍ବିଛି। ହାତୀ ଗଳା ପୋଲ ଯାଏ ଏଇ ଗାଡ଼ି ଗୁଡ଼ିକ ଠିଆ ହେଇଛି। ଦେଖନ୍ତୁ, ଏଇଟା ହେଉଛି ଭଗତପୁର, ଟାଙ୍ଗି ଭଗତପୁର ଦେଇକି ଏଇ ରାସ୍ତାଟି ମାନେ ଆସିଛି ଆମର ଓସିଏଲକୁ। ସେଇ ରାସ୍ତା ଦେଖନ୍ତୁ, ଏମିତି ଲାଗିଛି ଏକରେ କାନପୁରକୁ ପୁରା ସଂଯୋଗ କରୁଛି। ମୁଁ କାନପୁର ପଟକୁ ମଧ୍ୟ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଓସିଏଲର ମୁଖ୍ୟ ଯେଉଁ ଗାଡ଼ି ଯେଉଁଠି ପାସ୍ କରେ, ସେଇ ଜାଗା ଉପରେ ଠିଆ ହେଇଛି। ଦେଖନ୍ତୁ, ଏ ହେଉଛି ଭଗତପୁର ରୁ ଆସୁ ଟାଙ୍ଗି ଭଗତପୁର ଦେଇ ଡାଲମିଆକୁ ପଶୁଥିବା ମୁଖ୍ୟ କଂକ୍ରିଟ ରାସ୍ତା। ମୋ ପଛପଟେ ଏଇଟା କାନପୁରକୁ ରହିଛି। ଏଇପଟେ ଉଭୟ ପଟର ଗାଡ଼ି ଏଇ ବାଟ ଦେଇ ଡାଲମିଆ ଗେଟ୍ ବାଟ ଦେଇ, ମେନ୍ ଗେଟ୍ ବାଟ ଦେଇକି ପ୍ରବେଶ କରେ। ମୁଁ କାନପୁର ପଟୁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଆମର ଛତିଆ ଦେଇକି ଆସୁଥିବା, ଛତିଆ ବାଲିଅମ୍ବା କାନପୁର ବାଟ ଦେଇ ଆସୁଥିବା ଏ ରାସ୍ତା। ଏ ରାସ୍ତାରେ ମୁଁ ଠିଆ ହେଇଛି। ଦେଖନ୍ତୁ, ଏ ଗାଡ଼ି ଗୁଡ଼ିକ କ୍ରମାନ୍ୱୟରେ କିଭଳି ଭାବେ ଓସିଏଲ୍ ମୁଖ୍ୟ ଫାଟକ ପର୍ଯ୍ୟନ୍ତ ପୁରା ଅଛନ୍ତି। ପୁରା କ୍ରମାନ୍ୱୟରେ ସିକ୍ୟୁରିଟି ଭାଇମାନେ ମଧ୍ୟ ଏଠି ଜଗିଛନ୍ତି ଗାଡ଼ି ଗୁଡ଼ିକୁ। କୌଣସି ମାଲ ଗାଡ଼ି ଗୁଡ଼ିକ ଆସି, ଲୋଡ଼ିଂ ଗାଡ଼ି ଗୁଡ଼ିକ ଏଗୁଡ଼ା ଠିଆ ହେଇଛି, ଖାଲି ହେଇପାରୁନାହିଁ। ସମସ୍ତଙ୍କ ଆଶା ଅଛି ଆଜି ଫାଇନାଲ୍ ହେଇଯିବ। ଦେଖନ୍ତୁ, ସିକ୍ୟୁରିଟି ଭାଇମାନେ ଏଠି ଜଗିଛନ୍ତି ମାଲ ଗାଡ଼ି ଗୁଡ଼ିକୁ। ଇଏ ହେଉଛି ଆମର ଛତିଆ ରୁ ଛତିଆ ଅମେଝାରୀ ଦେଇ ବାଲିଆମ୍ବା ବାଟ ଦେଇ କାନପୁର ପ୍ରବେଶ କରୁଥିବା ରାସ୍ତା। ଦେଖନ୍ତୁ, ଇଏ ହେଉଛି ପୁରା ସୁନସାନ, ଖାଁ ଖାଁ। ଏ ରାସ୍ତା କେତେରେ ଗାଡ଼ି ମଟର ସବୁବେଳେ ଚଳଚଞ୍ଚଳ ହେଇକି ରହିଥାଏ। ଏ ଦିନକୁ 1000 2000 ଗାଡ଼ି ଏଠି ଲୋଡ଼ିଂ ହୁଏ ଏବଂ ଗାଡ଼ି ଲୋଡ଼ିଂ ସମସ୍ୟାକୁ ନେଇକି ଆଜିକି 3 ଦିନ ହେବ ଆଞ୍ଚଳିକ ଟ୍ରକ୍ ମାଲିକ ସଂଘ ବନ୍ଦ ଡାକରା ଦେଇଛି, ଯାହାଫଳରେ ସବୁ ବନ୍ଦ ହେଇଯାଇଛି। ଆଜି ସମାଧାନ ହେବା ପାଇଁ ଚେଷ୍ଟା ଜାରି ରହିଛି। ବର୍ଚଣା ବିଧାୟକ ଏବଂ ଟାଙ୍ଗି ସାଲେପୁର ବିଧାୟକ, ଟ୍ରକ୍ ମାଲିକ ସଂଘ ଏବଂ ଟ୍ରାନ୍ସପୋର୍ଟର ମାଲିକ ମାନେ ମଧ୍ୟ ଏ ଯାଇଛନ୍ତି ଆଜି ସମାଧାନ କରିବା ପାଇଁ। ଦେଖାଯାଉ, ସମସ୍ତଙ୍କର ଆଶା ଆଜି ସମାଧାନ ହେଇଯାଉ। କ'ଣ ହେଉଛି ଦେଖାଯାଉ।
ଯାଉଛି, ଆସ।